ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କି କ'ଣ ହେବ, କାରଣ ଆପଣ ଜାଣିଥିବେ ଇଣ୍ଡିଆ ସୁପର 8କୁ ଉଠିଯାଇଛି, କିନ୍ତୁ ଏପଟେ ଦେଖାଯାଉଛି ପାକିସ୍ତାନ ସାଙ୍ଗରେ ସେପଟେ ନ୍ୟୁଜିଲାଣ୍ଡର ଖେଳ ଥିବାବେଳେ ଏପଟେ ଇଣ୍ଡିଆ ସାଙ୍ଗରେ ଅଛି ସାଉଥ ଆଫ୍ରିକା। ତେଣୁ ଆମ ପାଖରେ ଯେଉଁ ବସୁଛନ୍ତି ଯୁବପିଢ଼ି କି କହିବା ଅଣ୍ଡର 16, ତାଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ମ୍ୟାଚ୍କୁ ନେଇକି। ଆମ ପାଖରେ ଏପଟେ ବସୁଛନ୍ତି ନିଲେଶ, ଏପଟେ ବସୁଛନ୍ତି ଅମିତ। ତେଣୁ ପ୍ରଥମେ ମୁଁ ନିଲେଶକୁ କହିବି, କ'ଣ କହିବ, ଏବେ ଇଣ୍ଡିଆର ଯାହା ସ୍ଥିତି ଅଛି, କେମିତି ସାଉଥ ଆଫ୍ରିକାକୁ ସେ ମାନେ ଆଟାକ୍ କରିବ କି କେମିତି କାଉଣ୍ଟର କରିବ?
ଇଣ୍ଡିଆ ଆମେ ଦେଖୁଛୁ ବହୁତ ଭଲ ଫର୍ମରେ ଅଛି। ତା ଗ୍ରୁପରେ ସେ ତିନିଟାକ ମ୍ୟାଚ୍ ଜିତିକି ଆସିଛି। ଆମେ ଚାହିଁବୁ କି ସେ ସୁପର ଏଇଟଟାକୁ ଜିତିକି ବି ସେମିଫାଇନାଲ୍ ପଳାଉ। ଆମେ ଜାଣିଛୁ ଗୋଟେ ବହୁତ ଭଲ ଅପୋନେଣ୍ଟ ତାଙ୍କ ସାମ୍ନାରେ ବି ଅଛନ୍ତି, ସାଉଥ ଆଫ୍ରିକା, ଯିଏକି ବହୁତ ସେ ବି ତାଙ୍କ ଗ୍ରୁପରେ ଅନଡିଫିଟେବଲ୍ ହେଇକି ଆସିଛନ୍ତି। ତାଙ୍କ ଲାଇନ୍ ଅପ୍ ବି ବହୁତ ଭଲ ଅଛି, ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି ଏଇ ଟୁର୍ଣ୍ଣାମେଣ୍ଟରେ। ବୋଲିଂ ଲାଇନ୍ ଅପ୍ ଟିକେ ୱିକ୍ ଥାଇପାରେ ମେ ବି ଟିକେ, ତାଙ୍କ ସ୍ପିନର୍ସ ଭଲ ଅଛନ୍ତି, ହେଲେ ଡବଲ୍ ସୁପର ଓଭର ଯେଉଁ ହେଇଥିଲା ଆମେ ଦେଖିପାରୁଥିଲୁ ଟିକେ ୱିକ୍ ବୋଲିଂ ଲାଇନ୍ ଅପ୍। ହେଲେ ମୋତେ ଲାଗୁନି ସେ ଇଣ୍ଡିଆ ସାମ୍ନାରେ ବହୁତ ଭଲ ଟକ୍କର ଦେବେ, ବହୁତ ଭଲ ଟକ୍କର ଦେବେ ଇଣ୍ଡିଆ ସାମ୍ନାରେ। ତାଙ୍କର ଆମର ଇଣ୍ଡିଆର ଯେହେତୁ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଫିଲ୍ଡିଂ, ବୋଲିଂ ସବୁ ଭଲ ଅଛି, ତ ମେ ବି ଲାଗୁଛି ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, ତମେ କ'ଣ କହିବ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ନେଇ କେମିତି ଲାଗୁଛି, କେମିତି ଦେଖୁଛ? ଇଣ୍ଡିଆର କିଏ ଭଲ ବ୍ୟାଟ୍ସମ୍ୟାନ୍, ବୋଲର ଅଛନ୍ତି କି?
ଇଣ୍ଡିଆର ଏବେ ଭଲ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଏବେ ଫର୍ମରେ ଅଛନ୍ତି ହେଲେ ସୂର୍ଯ୍ୟକୁମାର ୟାଦବ। ଆଉ ସୂର୍ଯ୍ୟକୁମାର ୟାଦବ ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଏବେ ଅଭିଷେକ ଶର୍ମାଙ୍କର ଫର୍ମ ଚାଲିନି। ସିଏ ବି ଆଉ ଏଇ ମ୍ୟାଚ୍ରେ ଆମେ ତାଙ୍କର 100 ଏକ୍ସପେକ୍ଟ କରୁଛୁ। ଯଦି ସିଏ ଭଲ କଲେ ତ ସିଏ ଆଗରେ ଯାଇକି ବି ଭଲରେ ଖେଳିପାରିବେ। ଯେମିତି ଆମର 2024 ୱାର୍ଲଡ଼ କପ୍ରେ ଯେମିତି ବିରାଟ କୋହଲି ଚାରି ମ୍ୟାଚ୍ରେ 5 ରନ୍ ମାରିଥିଲା, ସେହିପରି ସେ ଲାଷ୍ଟରେ ବି ବହୁତ ଭଲ ବ୍ୟାଟିଂ କରିଥିଲା, ପ୍ଲେୟର୍ ଅଫ୍ the match ପାଇଥିଲା। ତ ସେପରି ଅଭିଷେକ ଶର୍ମାକୁ ବି ଆମେ ସେମିତି ଏକ୍ସପେକ୍ଟ କରୁ। ହେଲେ ସୂର୍ଯ୍ୟକୁମାର ୟାଦବ ସିଏ USA ବିରୁଦ୍ଧରେ ବହୁତ ଭଲ ଖେଳିଥିଲା। ସିଏ 84 56 ବଲ୍ସରେ 84 ରନ୍ସର ସିଏ ଗୋଟେ ବହୁତ ବଡ଼ ଟ୍ରବଲରୁ ଆମକୁ ଗୋଟେ ସେଭ୍ କରିଥିଲା, ଗୋଟେ ଭଲ ଟାର୍ଗେଟ୍ USAକୁ ଦେଇଥିଲା।
ଆଉ ଗୋଟେ କଥା ହେଉଛି, କାଲି କ'ଣ ରହିବ? ଇଣ୍ଡିଆ ଯଦି ଟସ୍ ଜିତେ, କେଉଁଟା ନେଲେ ତା ପାଇଁ ଭଲ ହେବ? ବୋଲିଂ ନେଲେ ଭଲ ହେବ ନା ବ୍ୟାଟିଂ ନେଲେ ଭଲ ହେବ?
ଆମେ ଯେହେତୁ ଅହମ୍ମଦାବାଦରେ ଖେଳୁଛୁ କାଲିର ମ୍ୟାଚ୍, ଆମେ ଜାଣିଛୁ କି ସେଇଠି ରେକର୍ଡ଼ ହେଉଛି ଚେସିଂରେ ସମସ୍ତେ ଭଲ ଜିତିଛନ୍ତି। ଆଉ ମେ ବି ସେଇଠି ଡ୍ୟୁର ଗୋଟେ ଫ୍ୟାକ୍ଟର ବି ଥାଇପାରେ, ତାହେଲେ ଆମେ ଜାଣିନୁ। ହେଲେ ଇଣ୍ଡିଆ ଟିମ୍ ଅଫକୋର୍ସ ଚାହିଁବ କି ଟସ୍ ଜିତି ବୋଲିଂ ନେବାକୁ। ତାପରେ ସେଇଟା ତାଙ୍କ ଉପରେ, ଫିଲ୍ଡ କ'ଣ କହୁଛି, ମାନେ ଆଟମୋସ୍ଫିୟର କ'ଣ କହୁଛି, କଣ୍ଡିସନ୍ସ କ'ଣ କହୁଛି, ସେଇଟା ସବୁ ତାଙ୍କ ଉପରେ।
ଆଚ୍ଛା, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେଲା, ଇନ୍ କେସ୍ ଟସ୍ ଜିତୁ କିମ୍ବା ହାରୁ, ତାହେଲେ ମାନେ କେତେ ଟାର୍ଗେଟ୍ ଦେଲେ ସାଉଥ ଆଫ୍ରିକାକୁ ଡିଫିକଲ୍ଟ ହେବ ଜିତିବାକୁ?
ମିନିମମ୍ 250, 250 ଟାର୍ଗେଟ୍ ଦେଲେ ତାଙ୍କ ଯେମିତି ଆମର ପ୍ରାକ୍ଟିସ୍ ମ୍ୟାଚ୍ ବି ହେଇଥିଲା ସାଉଥ୍ ଆଫ୍ରିକାରେ, 240 ଟାର୍ଗେଟ୍ ଦେଇଥିଲେ, ହେଲେ ସେତେ ସେ ଭଲରେ ଡିଫେଣ୍ଡ କରିପାରିଥିଲେ। ହେଲେ ସେଇ ଯେଉଁ ପିଚ୍ କଣ୍ଡିସନରେ ଚେଜିଂ ଭଲ ହୁଏ। ଯେମିତି 19 ନଭେମ୍ବର ଯେଉଁ 2023ରେ ସେ ଲାଷ୍ଟରେ ଚେଜିଂ ଭଲ ହେଇଥିଲା। ଯେବେ ମ୍ୟାଚ୍ ହେଉଛି, ସେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ମାନଙ୍କରେ ଚେଜିଂରେ ଯେଉଁ ଟିମ୍ ଚେସ୍ କରୁଛି, ସେଇଟା ହିଁ ଜିତୁଛି।
ଆଚ୍ଛା, 250 ଯଦି କହୁଛ, କିଏ ମାନେ ବ୍ୟାଟ୍ସମ୍ୟାନ୍ କିଏ ଏମିତି ଅଛନ୍ତି?
ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମର ଅଭିଷେକ ଶର୍ମା, ଯଦି ଫର୍ମରେ ରହିଲା ସିଏ ବାଡ଼େଇ ପାଇବ। ଆଉ ଆମର ସୂର୍ଯ୍ୟକୁମାର ୟାଦବ ବି ଯଦି ଫର୍ମରେ ଥିଲେ ମାରିପାରିବେ। ଆଉ ଆମର ତିଲକ ବର୍ମା, ସିଏ ଟିକେ ସ୍ଲୋ ଖେଳିକି ଯାଇପାରନ୍ତି। ହେଲେ ଆମର ଈଶାନ କିଶନ, ଅଭିଷେକ ଶର୍ମା ଉପରେ ଆମେ ଅଧିକା ଡିପେଣ୍ଡେଣ୍ଟ ଅଛୁ। ଆଉ ଲାଷ୍ଟରେ ଆମର ଫିନିସିଂ ପାଇଁ ତ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ।
ଆଚ୍ଛା, ନିଲେଶ, ତମର ମତାମତ ନେବି, କେତେ ଟାର୍ଗେଟ୍ ଦେଲେ ମାନେ ଇଣ୍ଡିଆକୁ ଯେଉଁଟାକି ଲାଗିବ କି ତାଙ୍କ ପାଇଁ ଡିଫିକଲ୍ଟ ଜିତିବା ପାଇଁ ସାଉଥ ଆଫ୍ରିକା?
ଆମେ ଜାଣିଛୁ କି ଅହମ୍ମଦାବାଦ ବାଉଣ୍ଡ୍ରିଟା ଆକ୍ଚୁଆଲି ବହୁତ ବଡ଼, 75 ମିଟର ରହୁଛି, 75 to 80 meters। ତାହେଲେ ଆଉ ତାଙ୍କ ପିଚ୍ ବି ଟିକେ ସ୍ଲୋ ହେଇଯାଇଥିବ, କାହିଁକି ସେଇ ୟୁଜ୍ଡ ପିଚ୍ରେ ଖେଳ ହେବ। ତ ଆମେ ଏକ୍ସପେକ୍ଟ କରିବୁ ଇଣ୍ଡିଆକୁ 220 to 220 to 230 କରିବାକୁ। ଆମ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ସେଭଳିଆ କେପେବଲ୍। ଆମେ ଜାଣିଛୁ ସେଇଟା ଗୋଟେ ଡ୍ୟୁ ଫ୍ୟାକ୍ଟର ବି ରହିବ, ଆଉ ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ସେଇଟା as compare to other ground like Wankhede and Chennai. But still ଆମେ ଚାହିଁବୁ କି ଇଣ୍ଡିଆ 220 230 କରୁ ଆଗେ ଯଦି ବ୍ୟାଟିଂ କଲା, ତାପରେ ସେମାନେ ଆରାମସେ ଡିଫେଣ୍ଡ।
ଏକ୍ସପେକ୍ଟ କରୁଛ କି କାଲି ଭଲ ଖେଳିବେ ବୋଲି?
ଆମେ ଅଫକୋର୍ସ ଏକ୍ସପେକ୍ଟ କରିବୁ କି ଈଶାନ କିଶନ ଉପରେ ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ବହୁତ ଭଲ ଫର୍ମରେ ବି ଅଛନ୍ତି। ଆମେ ଜାଣିପାରୁଥିବୁ ଏଇ ଯେଉଁ ତିନିଟା ମ୍ୟାଚ୍ ଗଲା, ମେନଲି ପାକିସ୍ତାନ ମ୍ୟାଚ୍ ସାଙ୍ଗେ ସମସ୍ତେ ଭଲ ପରଫର୍ମ କରିଥିଲେ। ତାହେଲେ ଆମେ ଚାହିଁବୁ ଏଇ ଯେଉଁ ପ୍ଲେୟର ମାନେ କାଲି ବି ଆସନ୍ତୁ।
ଆଚ୍ଛା, ଯଦି ପ୍ରଥମେ ବ୍ୟାଟିଂ କଲା ସାଉଥ ଆଫ୍ରିକା, ତାହେଲେ କେତେ ରନ୍ଟା କଲେ ଇଜି ହେବ ଇଣ୍ଡିଆକୁ ଜିତିବା ପାଇଁ?
ଯଦି ସାଉଥ୍ ଆଫ୍ରିକା ଆଗ ବ୍ୟାଟିଂ କଲା, ସେ ଯଦି 200 ଭିତରେ କଲେ ବି ଆମର ବ୍ୟାଟ୍ସମ୍ୟାନ୍ କ୍ୟାପେବଲ୍ ଅଛନ୍ତି ସେଗୁଡ଼ା ଚେସ୍ କରିବା ପାଇଁ। ଯେମିତି ଆମର ଯଦି ଅଭିଷେକ ଶର୍ମା ଗୋଟେ 50ଟେ ବନେଇଦେଲା ଆଉ ଈଶାନ କିଶନ ବି 50ଟେ ବନେଇଦେଲା, ତ ଆମର ସୂର୍ଯ୍ୟ କୁମାର ଯାଦବ ଆଉ ତିଲକ ବର୍ମା ପାଇଁ ଟିକେ ଇଜି ହେଇଯିବ ସେଇ ଟାର୍ଗେଟକୁ ଚେସ୍ କରିବା ପାଇଁ। ଆଉ ସେମାନେ ଟିକେ ଡିଫେନ୍ସିଭ୍ ଖେଳିଲେ ବି ସେ ଆମକୁ ଆଗକୁ ଯାଇପାରିବେ।
ଆଚ୍ଛା, କ'ଣ କହିବ, କେତେ ମାନେ ଟାର୍ଗେଟ୍ ଦେଲେ ମାନେ ଡିଫିକଲ୍ଟ ହେବ?
ଇଣ୍ଡିଆ ମେ ବି ଯଦି ଟାର୍ଗେଟ୍ ଦେଉଛି 220 to 30 to 40, ତ ବହୁତ ଡିଫିକଲ୍ଟ ହେବ ଚେସ୍ କରିବା। ଆମେ ଯଦି ଜାଣିପାରୁଥିବୁ, ସାଉଥ୍ ଆଫ୍ରିକା ବି ଯଦି ଆଗେ ବ୍ୟାଟିଂ କଲା, ସେମାନେ ବି ଯଦି ଆରାଉଣ୍ଡ 220 30 ଦେଇ ଦେଉଛନ୍ତି ଇଣ୍ଡିଆକୁ, ବହୁତ ଟଫ୍ ହେବ ଚେସ୍ କରିବାକୁ। ଆମ ପାଖରେ ଅଛନ୍ତି ସେଇଭଳିଆ ବ୍ୟାଟ୍ସମ୍ୟାନ୍, ହେଲେ ସେଇଭଳିଆ ଫିଲ୍ଡ ଆଉ ସେଇଭଳିଆ କଣ୍ଡିସନ୍ ସେ ଟିକେ ଚେସ୍ କରିବା କଷ୍ଟ ହେବ।
ଆଚ୍ଛା, ବୋଲର କାହା ଉପରେ ଏକ୍ସପେକ୍ଟ ରହୁଛି କାଲି ଭଲ ୱିକେଟ୍ ନେବେ କି ମାନେ ରନ୍ ଓଭର କମେଇବେ?
ଆମ ଇଣ୍ଡିଆ ପଟୁ ମୁଁ ଚାହିଁବି ଆମର ମେନ୍ ଫ୍ୟାକ୍ଟର ଯେମିତିକି ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ସେମାନେ ଇଣ୍ଡିଆକୁ ବର୍ଷ ବର୍ଷ ଧର ଭଲ ପରଫର୍ମାନ୍ସ ଦେଇକି ଆସିଛନ୍ତି। ସୁପର 8 ଭଳିଆ ଖେଳରେ ଆମେ ଚାହିଁବୁ ସେ ଆମକୁ ଭଲ ପ୍ରଦର୍ଶନ ଦେଇକି ଇଣ୍ଡିଆକୁ ଜିତାନ୍ତୁ ବୋଲି। ଆଉ ସାଉଥ ଆଫ୍ରିକା ପଟୁ ମେ ବି ଆମେ ଚାହିଁବୁ କିଛିଟା ବଲର ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ଆମେ ଚାହୁଁଛୁ ଗୋଟେ ଭଲ କାଲି ଖେଳ ହଉ, ଗୋଟେ ଇଣ୍ଟରେଷ୍ଟିଂ ଖେଳ ହଉ।
ତେଣୁ ଏକ୍ସପେକ୍ଟ କେତେ କରୁଛନ୍ତି, ଦୁଇ ଜଣଙ୍କର କେତେ କାଲି ସ୍କୋର ହେବ ଫିଲ୍ଡରେ?
ଟୋଟାଲ ମୋତେ ଲାଗୁଛି 200, 200, 400 ତ ହବ ହିଁ। ଯେଉଁଭଳିଆ ମାନେ ଏଇଭଳିଆ ଟି20 ୱାର୍ଲଡ଼ କପ୍ରେ ଯାଏଁ ହେଇନି ଏତେ, ହେଲେ ଆମେ ଜାଣିଛୁ କି ଯେଉଁଭଳିଆ ଏଇ ଯେଉଁ ଟିମ୍ ଅଛନ୍ତି, ଏଇ ଦୁଇ ଜଣ ଯାକ ବହୁତ କମ୍ପିଟେଟିଭ୍। ଧର ଏଇ ଇଣ୍ଡିଆ 200 ମାରିଲା, ଅଫକୋର୍ସ ସାଉଥ ଆଫ୍ରିକା ବି ଯିବ 200 ମାରିବା। ଏଇଭଳିଆ ଦୁଇଟା ଟିମ୍ ଅଛନ୍ତି।
ଆଚ୍ଛା, ଅଲ୍ the best କାହାକୁ କହିବ ଇଣ୍ଡିଆ ଟିମ୍କୁ?
ଇଣ୍ଡିଆ ଟିମ୍କୁ ହିଁ ଅଲ୍ the best. Of course ଲାଗୁଛି ଇଣ୍ଡିଆ ହିଁ ଜିତିବ। ଯେଉଁଭଳିଆ ଆମେ ଆମର ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ, ଆମେ ଜାଣିଛୁ କଣ୍ଡିସନ୍ସ କ'ଣ, ଆମର ଯେଉଁଭଳିଆ ପ୍ଲେୟର ଅଛନ୍ତି, ଆମେ ଅଫକୋର୍ସ ଚାହିଁବୁ ଇଣ୍ଡିଆ ହିଁ ଜିତୁ।
ହଉ, ଅମିତ, କ'ଣ କହିବ, ୱିଶେସ୍ କରିବୁ ଇଣ୍ଡିଆ?
ମୁଁ ଅଫକୋର୍ସ ଚିୟର କରିବି, ଅବଭିୟସଲି ଇଣ୍ଡିଆକୁ କରିବି, କାହିଁକି ସିଏ ଆମର ଓନ୍ କଣ୍ଟ୍ରି। ଆମେ ଚାହିଁବୁ କି ସିଏ ଅଧିକାରୁ ଅଧିକା କ୍ରିକେଟରେ ଭଲ କରୁ ଆଉ ଏଇ ବର୍ଷର ୱାର୍ଲଡ଼ କପ୍ ବି ଡିଫେଣ୍ଡ କରୁ।